ଭାବୁକା ସେ ନିକଟ କର ଏମନ୍ତେ କରି ଅନୁମାନ ପତ୍ନୀକି ବୋଲଇ ବଚନ, ମିତ୍ର ଭୁବନେ ଯିବି ମୁହିଁ, ଭେଟିବି କିବା ଦ୍ରବ୍ୟ ଦେଇ। ବନ୍ଧୁ ସୁହୃଦ ଯୋଗ ମତେ ଯେ ପ୍ରାଣୀ ଗମେ ଶୂନ୍ୟ ହସ୍ତେ, ଭାବ ନ ରହେ ବେଦୀ ମଧ୍ୟେ। ନିନ୍ଦିତ ଶାସ୍ତ୍ର ଅନୁବାଦେ ଯେ ଅବା ଅଛି ମୋର ଘରେ, ଆଣ କଲ୍ୟାଣ ଉପହାରେ, ଯିବ ମିତ୍ର ଦର୍ଶନେ। ଏମନ୍ତେ ସ୍ୱାମୀର ବଚନେ ବିପ୍ରଙ୍କ ଘରେ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି କରି ଖଣ୍ଡିତ ବସ୍ତ୍ରେ ବାନ୍ଧିଥିଲେ, ତକ୍ଷଣେ ବିପ୍ରେ କର ଦେଲେ। ପୃଥୁକୁ ଘେନି ଉପାସନେ ଚଳିଲେ ଦ୍ୱାରିକା ଭୁବନେ। ପଥେ ଚିନ୍ତଇ ବିପ୍ର ଯାନ୍ତେ କୃଷ୍ଣଙ୍କୁ ଭେଟିବି କେମନ୍ତେ। ଦାରିଦ୍ର ଦୁଃଖ ଏ ମୋର ଯେ ହରି ବ୍ରହ୍ମାଣ୍ଡ ଠାକୁର, ଏମନ୍ତ ବିଚାର ମନେ ପଥେ ଗମଇ ସାବଧାନେ। ଏମନ୍ତେ ଯାଇ କେତେ ଦୂର ପ୍ରବେଶ ହେଲା ଘର। ଘର ଗହନେ ଗନା ଯିବି ଗମଇ ଦିବସ ରଜନୀ, ଅନେକ ପାଇ ପଥ ଶ୍ରମ ମିଳିଲା ଦ୍ୱାରିକା ଭୁବନ। ବୃଷ୍ଣି ଅନ୍ଧକ ଯଦୁପୁର କିଓ ବା ଦେବା ପଟାନ୍ତର, ଯହିଁ ଗୋବିନ୍ଦ ଦେହ ଘେନି 16 ସହସ୍ର ନାରୀ ରମି। ସେ ପୁରେ ବିପ୍ର ପ୍ରବେଶେ ଜୀବ ଯେ ସନେ ବ୍ରହ୍ମେ ଦେଶେ। ମିଳିଲା ରୁକ୍ମିଣୀ ମନ୍ଦିର ଯହିଁ ଜୟ ଚକ୍ରଧର। ବିପ୍ର ମିଳିଲା ସେ ଭୁବନେ ଭକତ ବନ୍ଧୁ ଦର୍ଶନେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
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 ଜଗବନ୍ଧୁ ଦାମୋଦର ହୃଦୟ ଲଗାଏ ବିପ୍ର, ଆନନ୍ଦେ ପୁଣ ପୁଣ କଲେ ନୟନ ଯୋଗୁ ଅଶ୍ରୁ ଗଳେ। ଆନନ୍ଦେ ମିତ୍ରକୁ ବସାଇ ଚରଣ ଶୁଦ୍ଧ ଜଳେ ଧୋଇ ଶେଷ ଉଦକ ଶିରେ ଘେନି ନମିଲେ ବ୍ରହ୍ମାଣ୍ଡର ସ୍ୱାମୀ।
ରାଧେ ଗୋବିନ୍ଦ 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 ପଦମ ରୁଚି ମକର।
ଶେଷ ଉଦକ ଶିରେ ଘେନି ନମିଲେ ବ୍ରହ୍ମାଣ୍ଡର ସ୍ୱାମୀ। ଯା ପାଦ ରଜ ଗଙ୍ଗା ନଦୀ ପବିତ୍ର ଜଗତେ ପ୍ରସିଦ୍ଧି।
ପ୍ରଭୁ ଗୋବିନ୍ଦ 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 ପଦମ ରୁଚି।
ଯା ନାମେ ସର୍ବ ପାପ ହରେ, ସେ ବିପ୍ର ପାପ ହେସି। ସେ ବିପ୍ର ପାଦ ବହେସି, ଶ୍ରୀ କରେ ଘେନି ଚଉସମ ସୌରଭ ଗନ୍ଧ ମନୋରମ। ରାଧେ।
ଗୋବିନ୍ଦ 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 ପଦ